ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓରେ ମୁଁ ଗଣେଶ ପୂଜା କେମିତି କରିଥିଲି, କେଉଁଠି କରିଥିଲି, ସେଇଟା ଟିକେ ସେୟାର କରିଛି ଆପଣମାନଙ୍କୁ। ଆପଣ ବି ଗଣେଶ ପୂଜା ଭଲସେ କରିଥିବେ। କେମିତି କରିଛନ୍ତି, କ'ଣ କରିଛନ୍ତି, ଆପଣ ଭିଡ଼ିଓ ଛାଡ଼ନ୍ତୁ, ମୁଁ ନିଶ୍ଚୟ ଦେଖିବି। ଦେଖନ୍ତୁ, ଏଇଟା ହେଉଛି ଲଭ୍ ଅଲ୍ ଆଣ୍ଡ ସର୍ଭ all. ଏଇଟା ହେଉଛି ସାଇବାବାଙ୍କ ମନ୍ଦିର, ସତ୍ୟ ସାଇବାବାଙ୍କ ମନ୍ଦିର। ସେଇଠି ଗଣେଶଙ୍କର ଅଛି ମନ୍ଦିର ବାହାରେ। ସେଇଠି ଆମେ ପୂଜା କଲୁ। ସେଇଠି ହୋମ ଚାଲିଛି ତ ୟା ଭିତରେ ଟିକେ ମୁଁ ବୁଲିଗଲି। ମୁଁ କେବେ ଆସିନଥିଲି ଏଇ ଜାଗାକୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ବହୁତ ଶାନ୍ତ ପରିବେଶ ଆଙ୍କର। ଏଇଠି ବି ସବୁ ଲେଖା ହେଇଛି, ରେଷ୍ଟ୍ରିକ୍ସନ୍ ଅଛି, ସବୁଦିନ ଭଜନ କରିବ, ଶାନ୍ତ ଭାବେ, ଶାନ୍ତ ସ୍ୱଭାବରେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିବ, ଭଲ ଲାଗେ। କିନ୍ତୁ ଲାଷ୍ଟକୁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଏଇଠି ହୋମ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଚୁଡ଼ା ଘଷା ଦିଆହୁଏ। ସବୁଠାରୁ ବେଷ୍ଟ ଚୁଡ଼ା ଘଷା ଥିଲା ଏଇଟା। ଗୁଡ଼ରେ ତିଆରି ହେଇଥିଲା, ଠିକ୍ ଭାଗ ମାପ ଥିଲା, ଟେଷ୍ଟି ଥିଲା। ମୁଁ ତ ଦୁଇଟା ଆଣିକି ଖାଇଦେଇଛି। ଆପଣ କେବେ ଏଇଠିକି ଆସିଛନ୍ତି କି ନାହିଁ? ଏଇଟା ହେଉଛି ଡୁମଡୁମା। ଡୁମଡୁମାରେ ଦେଖନ୍ତୁ, ଏଇଟା ଗଣେଶ ପୂଜା ହେଉଛି। ଆପଣ ଆସିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଆସିଛନ୍ତି ଆପଣ ଏଇ ଜାଗାଟାକୁ ନିଶ୍ଚୟ ଜାଣିଥିବେ। ଏମିତି ମୁଁ ପୂଜା କଲି, ଆଉ ଆପଣମାନେ କେମିତି କ'ଣ କଲେ କହିବେ।
ଭବନ୍ତୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଗଣେଶାୟ ନମଃ।
एकदन्ताय वक्रतुण्डाय गौरीतनयाय धीमहि।